ବିଜୟରେ ତୁ ଫେରିଆ, ତୋ ମା ତତେ ଖୋଜୁଛି। ବୟସ ଯେତେବେଳେ ଅପରାହ୍ନରେ ପହଞ୍ଚେ, ସେତେବେଳେ ବୃଦ୍ଧ ପିତାମାତା ନିଜର ପୁତ୍ରକୁ ନିଜର ଆଶାବାଡ଼ି ମାନନ୍ତି। ଠିକ୍ ସେହି ସମୟରେ ଯଦି ପୁତ୍ର ନିଖୋଜ ହୋଇଯାଏ, ଦୁଃଖର ସୀମା ଦ୍ୱିଗୁଣିତ ହୋଇଯାଏ। ହଁ ଆଜ୍ଞା, ସେମିତି ଏକ ଦୁଃଖଭରା ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନ କୁରୁବାଟିଆ ଗ୍ରାମରେ। ସେହି ଗ୍ରାମର ସ୍ୱର୍ଗତ ଧନେଶ୍ୱର ଜେନାଙ୍କ 26 ବର୍ଷୀୟ ପୁଅ ବିଜୟ ଜେନା ଗତ ମଙ୍ଗଳବାର 9ଟା ସମୟରେ ନିକଟସ୍ଥ ରାଜଘର ପୋଖରୀ ବଜାରକୁ ଯାଇ ଆଉ ଫେରିନଥିଲା। ଘରେ ତାର ବୃଦ୍ଧା ମା, ତିନି ଭଉଣୀ ଅନେକ ଖୋଜାଖୋଜି କଲା ପରେ ଯେତେବେଳେ କୌଣସି ଖବର ପାଇନଥିଲେ, ସେତେବେଳେ ଯାଇ ନାୟକଣିଢି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆରେ ବିଜୟ, ତୁ କେଉଁଠି ଅଛୁ, କେମିତି ଅଛୁ, ଫେରିଆ ମୋ ବିଜୟ, ତୋ ମା ତତେ ଚାହିଁ ବସିଛି। ଏମିତି କହି ବାହୁନି କାନ୍ଦୁଛି ବୃଦ୍ଧ ମାତା। ଆଉ ତାର ତିନି ଭଉଣୀ କଥା କିଏ ପଚାରେ? ଭଉଣୀ ବିଜୟକୁ ଝୁରି ଆଖିରୁ ଶୁଖୁନି ଲୁହ।
ଦୟାକରି ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରି କହୁଛି, ତ 4 ଦିନ ହେଲା ମୋ ଭାଇକି ଆମେ ପାଉନୁ। ଯଦି ଦେଖିବେ ମୋ ଭାଇକି, ମୋ ତୁରନ୍ତ ଫୋନ୍ କରିକି ଜଣେଇବେ, ଆମକୁ ଖୋଜିକି ଟିକେ ଦେବେ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।